ବନ୍ଧୁଗଣ, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ନିଜ ଭଲ ପାଇବାକୁ ପାଇବା ପାଇଁ ଚାହିଁଥାଏ। ପୁଅ ହେଉ ବା ଝିଅ, ନିଶ୍ଚୟ ପ୍ରେମ କରିଥାନ୍ତି। ଆଉ ପ୍ରେମରେ ଝଗଡ଼ା, ରାଗରୁଷା ମଧ୍ୟ ହୋଇଥାଏ। ଆପଣମାନେ ଯଦି କେହି ଏମିତି ପ୍ରେମରେ ପଡ଼ିଛନ୍ତି ଆଉ ରାଗରୁଷା ହୋଇ ବ୍ରେକଅପ୍ ହେବାର ସମ୍ଭାବନା ଅଛି ବା ବ୍ରେକଅପ୍ ହୋଇଯାଇଛି, ଆଉ ଆପଣ ନିଜ ଭଲ ପାଇବାକୁ ପୁଣି ଥରେ ଚାହୁଁଛନ୍ତି, ତେବେ ଆଜିର ଏହି ଶକ୍ତିଶାଳୀ ପ୍ରଭାବଶାଳୀ ମନ୍ତ୍ରକୁ ଥରେ ଶ୍ରବଣ କରନ୍ତୁ। ଯେତେ ବଡ଼ ଝଗଡ଼ା ବା ସମସ୍ୟା ହୋଇଥାଉ, ଆପଣଙ୍କ ଭଲ ପାଇବା ଗୋଟେ ଘଣ୍ଟା ଭିତରେ ନିଶ୍ଚୟ ଆପଣଙ୍କୁ କଲ୍ ବା ମେସେଜ୍ କରିବ। ମନ୍ତ୍ରଟି ଶୁଣୁ ଶୁଣୁ ଏହାର ପ୍ରଭାବ ତତ୍କାଳ ଦେଖିବାକୁ ମିଳିବ। ଏହା କାମଦେବ ଦେବତାଙ୍କର ମନ୍ତ୍ର, ଯିଏକି ପ୍ରେମର ଦେବତା। ଏହି ମନ୍ତ୍ର ଶ୍ରବଣ କରିଲେ ନିଜ ଭଲ ପାଇବା ଯେଉଁଠି ବି ଥାଉ, ଯେତେ ବଡ଼ ସମସ୍ୟା, ଝଗଡ଼ା ବା ରାଗ ହୋଇଥାଉ, ନିଶ୍ଚୟ କଲ୍ କରିବ ବା ମେସେଜ୍ କରିବ। ଯଦି ସତରେ ନିଜ ଭଲ ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ କାମଦେବ ଦେବତା ଲେଖନ୍ତୁ। ଓଁ କାମଦେବାୟ ବିଦ୍ମହେ ରତିପ୍ରିୟାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। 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 ଓଁ କାମଦେବାୟ ବିଦ୍ମହେ ରତିପ୍ରିୟାୟ ଧୀମହି प्रियाय धीमहि तन्नो अनङ्गः प्रचोदयात्। ॐ कामदेवाय विद्महे रतिप्रियाय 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 धीमहि रतिप्रियाय